ମହାନଦୀ ଜଳବିବାଦ ନେଇ ଆଜି ଟ୍ରିବ୍ୟୁନାଲରେ ଭର୍ଚୁଆଲ ଶୁଣାଣି ହେବ। ଜଷ୍ଟିସ୍ ଏମ୍ ଖାନୱାଲକରଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଓଡ଼ିଶା ତରଫରୁ ଶୁକ୍ରବାର ମହାନଦୀ ଅବବାହିକାରେ ଭୂତଳ ଜଳ ଉପଲବ୍ଧତା ସଂକ୍ରାନ୍ତରେ ବିଶେଷଜ୍ଞ ଗୁଲାବ ପ୍ରସାଦଙ୍କ ସାକ୍ଷୀ ସତ୍ୟପାଠ ଦାଖଲ କରାଯାଇଛି। ସେଭଳି ଛତିଶଗଡ଼ ସରକାର ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଟ୍ରିବ୍ୟୁନାଲ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମହାନଦୀ ଜଳ ବିବାଦ ନେଇ ଏଯାଏ କମନ୍ ଇନଫର୍ମେସନ୍ ଫର୍ମାଟ୍ ଚୂଡ଼ାନ୍ତ ହୋଇପାରିନାହିଁ। ଏ କମନ୍ ଇନଫର୍ମେସନ୍ ଫର୍ମାଟ୍ ଚୂଡ଼ାନ୍ତ କରିବା ପାଇଁ ଟ୍ରିବ୍ୟୁନାଲଙ୍କ ଆଦେଶରେ ଆସେସରମାନଙ୍କର ତିନିଥର ବୈଠକ ହୋଇସାରିଲାଣି, କିନ୍ତୁ ଏ ଫର୍ମାଟ୍ ଚୂଡ଼ାନ୍ତ ହୋଇପାରୁନାହିଁ। ଗତ ମେ 14ରେ ହୋଇଥିବା ଶୁଣାଣିରେ ଟ୍ରିବ୍ୟୁନାଲ ମହାନଦୀ ଜଳ ପ୍ରବାହ ସମ୍ପର୍କରେ ତଥ୍ୟ ଦେବା ପାଇଁ କେନ୍ଦ୍ର ସରକାରଙ୍କର ନୀତି ଆୟୋଗ, ଏନ୍ଡିଏମ୍ଏ ଏବଂ କେନ୍ଦ୍ର ବିଜ୍ଞାନ ବୈଷୟିକ ଜ୍ଞାନକୌଶଳ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନୀତି ଆୟୋଗ ପାଖରେ ମହାନଦୀ ଜଳ ପ୍ରବାହ ସମ୍ପର୍କିତ କୌଣସି ତଥ୍ୟ ନାହିଁ ବୋଲି ଟ୍ରିବ୍ୟୁନାଲକୁ ନୀତି ଆୟୋଗର ଜଳ ସମ୍ପଦ ପରାମର୍ଶଦାତା ଜଣାଇଛନ୍ତି। ଏନ୍ଡିଏମ୍ଏ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଟ୍ରିବ୍ୟୁନାଲ ଦାଖଲ ହୋଇନାହିଁ। କେବଳ କେନ୍ଦ୍ର ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳ ମନ୍ତ୍ରାଳୟ ତରଫରୁ ଏନେଇ ତଥ୍ୟ ଦାଖଲ କରାଯାଇଛି। ଏଭଳି ସମୟରେ ଆଜିର ଶୁଣାଣିରେ ଟ୍ରିବ୍ୟୁନାଲ କ'ଣ ମତ ରଖୁଛନ୍ତି ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ନଜର ରହିବ। ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେ। ଶବନମ, ଆଜି ଟ୍ରିବ୍ୟୁନାଲ କ'ଣ ରାୟ ଦେଉଛନ୍ତି ବା ଶୁଣାଣିରେ କ'ଣ କହିବେ, ନିଶ୍ଚିତ ଭାବେ ୟା ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମେ 14ରେ ଲାଷ୍ଟ ଶୁଣାଣି ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲ କେନ୍ଦ୍ର ଯୋଉ ଅନୁଷ୍ଠାନ ଗୁଡିକ ରହିଛି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯଥା ଯୋଉ ସତ୍ୟପାଠ ପାଇଁ ତଥ୍ୟ ଗୁଡାକ ଯୋଉ ଆବଶ୍ୟକତା ରହିଛି ସେ ତଥ୍ୟ ଯଥାଶୀଘ୍ର ଦାଖଲ କରନ୍ତୁ। ତା ସହିତ ଯୋଉଭଳି ଆପଣ କହୁଥିଲେ ଯେ କମନ ଇନଫର୍ମେସନ ଫର୍ମାଟ ନେଇକି ମଧ୍ୟ ଏବେ ପର୍ଯ୍ୟନ୍ତ ଚୂଡାନ୍ତ ହେଇପାରିନାହିଁ। ଯୋଉ ରାଜ୍ୟମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେ ରାଜ୍ୟମାନଙ୍କ ଦ୍ୱାରା ଯୋଉ ଫାଇନାଲ ଲିଷ୍ଟ କୋଉ କୋଉ ମୁଦ୍ଦା ଉପରେ ଆଲୋଚନା କରାହବ ତା ପର୍ଯ୍ୟନ୍ତ ଆସେସର ମାନେ ଚୂଡାନ୍ତ କରିପାରି ନାହାନ୍ତି। ମେ 14ରେ ଯଦି ଏବେ ପର୍ଯ୍ୟନ୍ତ ଦେଖିବେ ତିନିଥର ବୈଠକ ସରିଲାଣି, କିନ୍ତୁ ଏ ବୈଠକର କୌଣସି ନିର୍ଯାସ ବାହାରି ପାରୁନି। ସେପଟେ ଓଡ଼ିଶା ପକ୍ଷରୁ ଭୂତଳ ଜଳ ବା ଗ୍ରାଉଣ୍ଡ ୱାଟର ଲେଭେଲ ମହାନଦୀରେ କେତେ ରହିଛି ତାକୁ ନେଇକି ସତ୍ୟପାଠ, ସାକ୍ଷୀ ସତ୍ୟପାଠ ରହିଛି ତାହା ଦାଖଲ କରାଯାଇଛି। ଛତିଶଗଡ଼ ମଧ୍ୟ ସତ୍ୟପାଠ ଦାଖଲ କରିଛି। ତ ଟୋଟାଲ ଯଦି କହିବା ଏବେ ପର୍ଯ୍ୟନ୍ତ 28 ଥର ଶୁଣାଣି ସରିଲାଣି ମହାନଦୀର ଏବଂ ଯୋଉ କୌଣସି ନିର୍ଯାସ ବାହାରି ପାରୁନାହିଁ କମନ ଇନଫର୍ମେସନ ଫର୍ମାଟକୁ ନେଇକି। ସେପଟେ ଓଡ଼ିଶା ତରଫରୁ 9 ଜଣ ଏବଂ ଛତିଶଗଡ଼ ତରଫରୁ 10 ଜଣ ସାକ୍ଷୀ ପ୍ରମାଣ ର ସତ୍ୟପାଠ ଦାଖଲ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଓଡ଼ିଶା ତରଫରୁ 2ଟି ଏବଂ ଛତିଶଗଡ଼ ତରଫରୁ 2 ଜଣଙ୍କର ସାକ୍ଷୀ ସତ୍ୟପାଠ ଦାଖଲ କରାଯାଇଛି। ଆଜିର ଶୁଣାଣି 12ଟା ବେଳେ ରହିଛି ଏବଂ ସେଟା ଭର୍ଚୁଆଲ ମୋଡରେ ହଉଛି। ତ ଦେଖିବାକୁ ରହିବ ଯେତେବେଳେ ନୀତି ଆୟୋଗ ଗୋଟେ ସୂଚନା ଏହା ମିଳୁଛି ଯେ ନୀତି ଆୟୋଗ ତରଫରୁ ଯୋଉ ଭୂତଳ ଜଳ ରହିଛି ତାକୁ ନେଇକି ତାଙ୍କର ଯୋଉ ଜଳ ସମ୍ପଦ ବିଭାଗର ସେକ୍ରେଟାରୀ ରହିଛନ୍ତି ସେ କହିଛନ୍ତି ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ, ଏନଡିଏମଏ ମଧ୍ୟ କୌଣସି ତଥ୍ୟ ଦଉନାହିଁ, କେବଳ ଗୋଟିଏ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ସେମାନେ ହିଁ ତଥ୍ୟ ଦେଇଛନ୍ତି।
ନିଶ୍ଚିତ ଶବନମ, ଆଜିର ଶୁଣାଣିଟା ବହୁତ ଜରୁରୀ ଅଛି ଏବଂ ନିର୍ଦ୍ଦେଶ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ।